ପିଲାମାନେ, ଆଜି ଆମେ ପଢ଼ିବା ଆବଷ୍ଟ୍ରାକ୍ଟ ନାଉନ୍। ହେଲା ପିଲାମାନେ, କାହିଁକି ନା ପିଲାମାନେ, ମୁଁ already part of speech class start କରିଦେଇଛି ପିଲାମାନେ। ହେଲା ପିଲାମାନେ, ପାର୍ଟ ଅଫ୍ ସ୍ପିଚ୍ କାହାକୁ କହନ୍ତି, ପାର୍ଟ ଅଫ୍ ସ୍ପିଚ୍ କେତେ ପ୍ରକାରର, ସେଗୁଡ଼ିକ କ'ଣ କ'ଣ? ହେଲା ପିଲାମାନେ, ତେବେ ପିଲାମାନେ, ଆମେ କ'ଣ ପଢ଼ିଥିଲେ ପୂର୍ବ କ୍ଲାସ୍ରେ ନା ନାଉନ୍ ବା ତାକୁ ଓଡ଼ିଆରେ କ'ଣ କହନ୍ତି ନା ବିଶେଷ୍ୟ। ହେଲା ପିଲାମାନେ, ତେବେ ନାଉନ୍ କେତେ ପ୍ରକାରର ମୁଁ କ'ଣ କ'ଣ ପିଲାମାନେ କହିଥିଲି ନା ନାଉନ୍ ହେଉଛି 8 ପ୍ରକାରର। ଏକରେ ହେଉଛି କମନ୍ ନାଉନ୍, ଦୁଇରେ ହେଲା ପ୍ରପର ନାଉନ୍, ତିନିରେ ହେଲା ଆବଷ୍ଟ୍ରାକ୍ଟ ନାଉନ୍, ଚାରିରେ ହେଲା କଲେକ୍ଟିଭ୍ ନାଉନ୍, ପାଞ୍ଚରେ ହେଲା କମ୍ପାଉଣ୍ଡ ନାଉନ୍, ଛଅରେ ହେଲା କାଉଣ୍ଟେବୁଲ୍ ନାଉନ୍, ସାତରେ ହେଲା ଅନକାଉଣ୍ଟେବୁଲ୍ ନାଉନ୍, ଆଠ ହେଲା ମ୍ୟାଟେରିଆଲ ନାଉନ୍। ହେଲା ପିଲାମାନେ, ଆଉ ଆମେ କ'ଣ କ'ଣ ପଢ଼ି ସାରିଛନ୍ତି ନା କମନ୍ ନାଉନ୍ ବା ତାକୁ ଓଡ଼ିଆରେ କ'ଣ କହନ୍ତି? ଜାତିବାଚକ। ହେଲା ପିଲାମାନେ, କମନ୍ ନାଉନ୍ ବା ତାକୁ ଓଡ଼ିଆରେ କ'ଣ କହନ୍ତି ନା ଜାତିବାଚକ। ହେଲା ପିଲାମାନେ, ପ୍ରପର ନାଉନ୍ ବା ତାକୁ ଓଡ଼ିଆରେ କ'ଣ କହନ୍ତି ନା ବ୍ୟକ୍ତିବାଚକ ବା ନାମବାଚକ। ହେଲା ପିଲାମାନେ, ମୁଁ ଅଲରେଡ଼ି ପଢ଼େଇ ସାରିଛି। ହେଲା ପିଲାମାନେ, ଏଇ ଦୁଇଟା ଆମେ ଅଲରେଡ଼ି ପଢ଼ି ସାରିଛନ୍ତି। ହେଲା ପିଲାମାନେ, ତେବେ ପିଲାମାନେ, ଆଜି ଆମେ କ'ଣ ପଢ଼ିବା ନା ଆବଷ୍ଟ୍ରାକ୍ଟ ନାଉନ୍। ହେଲା ପିଲାମାନେ, ତେବେ ପିଲାମାନେ, ଡେରି ନ କରିକି ଚାଲ ଆଜିର କ୍ଲାସ୍ ଷ୍ଟାର୍ଟ କରିବା ଆଉ ନାଉନ୍ ବିଷୟରେ ଅଧିକ କିଛି ଜାଣିବା, ପଢ଼ିବା, ଶିଖିବା। ହେଲା ପିଲାମାନେ, ତେବେ ପିଲାମାନେ ଦେଖ ପିଲାମାନେ, କମନ୍ ନାଉନ୍ରେ ମୁଁ କ'ଣ କହିଥିଲି ନା କହିଥିଲି ଯେ ଯେଉଁଟା ସମସ୍ତଙ୍କ ପାଇଁ ସମାନ, ହେଲା ପିଲାମାନେ, ତାକୁ ଆମେ କ'ଣ କହିବା ନା କମନ୍ ନାଉନ୍। ହେଲା ପିଲାମାନେ, ଉଦାହରଣ କ'ଣ ଦେଇଥିଲି ନା ଯଦି ଗୋଟିଏ ବହି, ହେଲା ପିଲାମାନେ, ଆକୁ ଦେଇଥିଲି ମୁଁ ଉଦାହରଣ, ମନେ ପଡ଼ୁଛି କି ନାହିଁ ପିଲାମାନେ? ହେଲା ପିଲାମାନେ, ଯଦି ମୁଁ କହିବି ଆକୁ ବହି, ହେଲା ପିଲାମାନେ, ବା ତାକୁ ଇଂରାଜୀରେ କ'ଣ କହନ୍ତି? ବୁକ୍। ତେବେ ଏଇଟା ଗୋଟିଏ କ'ଣ ନା କମନ୍ ନାଉନ୍, କମନ୍ ନାଉନ୍। ହେଲା ପିଲାମାନେ, କିନ୍ତୁ ଯଦି ମୁଁ କହିବି ଯେ ଏଇଟା ଗୋଟିଏ କ'ଣ ନା ଇଂଲିଶ ଗ୍ରାମାର ବୁକ୍, ହେଲା ପିଲାମାନେ, ତେବେ ଏଇଟା କ'ଣ ହେବ ଗୋଟିଏ ନା ପ୍ରପର ନାଉନ୍। ହେଲା ପିଲାମାନେ, ପ୍ରପର ନାଉନ୍। ବୁଝିହେଲା ପିଲାମାନେ? ବୁଝି ହେଲା କି ନାହିଁ ପିଲାମାନେ? ମୁଁ କ'ଣ କହିଥିଲି ପିଲାମାନେ ନା ଯଦି ଗୋଟିଏ ବହିକୁ ମୁଁ କହିବି ତେବେ କ'ଣ ହେବ? ସେଇଟା କେଉଁ ପ୍ରକାର ନାଉନ୍ରେ ଯିବ ନା କମନ୍ ନାଉନ୍। କାହିଁକି ନା ସବୁ ବହିକୁ ଆମେ ବହି ହିଁ କହିପାରିବା। ହେଲା ପିଲାମାନେ, କ'ଣ କହିପାରିବା? ଏଇଟା ଗୋଟେ ଗଛ, ଏଇଟା ପିଲାମାନେ କହିପାରିବା ଗୋଟେ ସାଇକେଲ, ଗଛ, ପେନ୍। ପିଲାମାନେ କ'ଣ କହିପାରିବା? କିଛି କହିପାରିବା ନାହିଁ। କାହିଁକି ନା ଏଇଟା ବାସ୍ତବରେ ଗୋଟିଏ ହେଉଛି କ'ଣ? ବହି। ହେଲା ପିଲାମାନେ, କିନ୍ତୁ ବହି କହିଲେ ପିଲାମାନେ କ'ଣ ନା ସବୁ ପ୍ରକାର ବହିକୁ ବୁଝାଉଛି। କହିଥିଲି କି ନାହିଁ ପିଲାମାନେ? ଯଦି ଆମେ କ'ଣ କହୁଛନ୍ତି ନା ବହି, ହେଲା ପିଲାମାନେ, ତେବେ ସବୁ ପ୍ରକାର ବହିକୁ ବୁଝାଉଛି ବହି। ସେ ଇଂରାଜୀ ବହି ହେଇଥାଉ, ସାହିତ୍ୟ ବହି ହେଇଥାଉ, ମ୍ୟାଥ୍ ବହି ହେଇଥାଉ, କିଛି ବି ବହି ହେଇଥାଉ ପିଲାମାନେ, ବହିକୁ ଆମେ କ'ଣ କହୁଛନ୍ତି? ବହି। ହେଲା ପିଲାମାନେ, କିନ୍ତୁ ଯଦି ମୁଁ କହିବି ଏଇଟା ଗୋଟେ ଇଂରାଜୀ grammar book, English grammar book, ହେଲା ପିଲାମାନେ, ତେବେ ପିଲାମାନେ ଗୋଟିଏ କ'ଣ କଲି? ବହି ତ ପିଲାମାନେ ସବୁକୁ ଆମେ କ'ଣ କହିବା? ବହି। କିନ୍ତୁ ଯଦି ଗୋଟିଏ ପର୍ଟିକୁଲାର ନାଁ ଆମେ କହିବା, ହେଲା ପିଲାମାନେ, ଯେମିତିକି ଇଂଲିଶ ଗ୍ରାମାର ବୁକ୍, ହେଲା ପିଲାମାନେ, ଗୋଟେ ପର୍ଟିକୁଲାର ନାଁ କହିବା, ତେବେ ପିଲାମାନେ ତାକୁ ଆମେ କ'ଣ କହିବା ନା ପ୍ରପର ନାଉନ୍। ବୁଝିହେଲା କି ନାହିଁ ପିଲାମାନେ? ମୁଁ ଅନେକ ଗୁଡ଼ିଏ ଉଦାହରଣ ଦେଇକି ଭଲ ଭାବରେ ବୁଝେଇ ସାରିଛି। ଯେଉଁମାନେ ଦେଖିନା ଯାଇକି ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଥରେ ଦେଖିନିଅ। ବୁଝିହେଲା ପିଲାମାନେ? ତେବେ ପିଲାମାନେ, ତଥାପି ଆଉ ଥରେ କହିଦେଲି, କାହିଁକିନା ଯେଉଁମାନେ ନୂଆ କରି ଆସିଥିବେ, ଜାଣିନଥିବେ, ସେଥିପାଇଁ କହିଦେଲି। ତେବେ ପିଲାମାନେ, କମନ୍ ନାଉନ୍ ଆଉ ପ୍ରପର ନାଉନ୍ ବୁଝିପାରିଲ କି ନାହିଁ ପିଲାମାନେ? ବୁଝିପାରିଲ କି ନାହିଁ? ଯେଉଁମାନେ ବୁଝିପାରୁନାହ, ହେଲା ପିଲାମାନେ, ଯାଇକି ପୂର୍ବ କ୍ଲାସ୍ ଦେଖ, ନିଶ୍ଚିତ ଭାବରେ ବୁଝିପାରିବ। ଆଉ ବୁଝି ଯଦି ନ ପାରିବ, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବ, ଆଉ ତୁମମାନଙ୍କର କମେଣ୍ଟର ଆନ୍ସର୍ ମୁଁ ନିଶ୍ଚିତ ଭାବରେ ଦେବି। ଏମିତି କେହି ନାହାନ୍ତି ଯାହାକୁ ମୁଁ ରିପ୍ଲାଏ ଦେଇନାହିଁ। ମୁଁ ସମସ୍ତଙ୍କୁ ଦେବି, ଜଣ ଜଣ କରି ଦେବି। ହେଲା ପିଲାମାନେ, ତେବେ ପିଲାମାନେ, ଆଜି ଆମେ କ'ଣ ପଢ଼ିବା ନା ଆବଷ୍ଟ୍ରାକ୍ଟ ନାଉନ୍। ବୁଝିହେଲା ପିଲାମାନେ? ତେବେ ଆକୁ ମୁଁ ଲିଭେଇ ଦେଉଛି। ବୁଝିହେଲା ପିଲାମାନେ? ଆକୁ ପିଲାମାନେ ମୁଁ ଲିଭେଇ ଦେଉଛି। ଆକୁ ପିଲାମାନେ ଆମେ ଲିଭେଇ ଦେବା।
ତେବେ ପିଲାମାନେ, ଆମେ ଆଜି କ'ଣ ପଢ଼ିବା ନା ଆବଷ୍ଟ୍ରାକ୍ଟ ନାଉନ୍। ହେଲା ପିଲାମାନେ, ତେବେ ଏଇ ଆବଷ୍ଟ୍ରାକ୍ଟ ନାଉନ୍ଟା କ'ଣ? ଆବଷ୍ଟ୍ରାକ୍ଟ ନାଉନ୍ଟା କ'ଣ ପ୍ରଥମେ ଆମେ ଜାଣିବା। ଦେଖ ପିଲାମାନେ, ଯାହାକୁ ଆମେ ଛୁଇଁ ପାରିବା ନାହିଁ କି ଦେଖିପାରିବା ନାହିଁ, ତାକୁ ଆମେ କ'ଣ କହିବା? Abstract noun. କେବଳ ଆମେ କ'ଣ କରିପାରିବା ନା ଅନୁଭବ କରିପାରିବା। ବୁଝି ହେଲା କି ନାହିଁ ପିଲାମାନେ? ଯାହାକୁ ଆମେ ଛୁଇଁ ପାରିବା ନାହିଁ କି ଦେଖିପାରିବା ନାହିଁ, ହେଲା ପିଲାମାନେ, କେବଳ କ'ଣ କରିବା? କେବଳ ଆମେ କ'ଣ କରିବା ନା ଅନୁଭବ କରିପାରିବା, ତାକୁ ଆମେ କ'ଣ କହିବା ନା ଆବଷ୍ଟ୍ରାକ୍ଟ ନାଉନ୍। ବୁଝିପାରିଲ କି ନାହିଁ ପିଲାମାନେ? ଯଦି ବୁଝିପାରିଲ, ନିଶ୍ଚିତ ଭାବରେ କମେଣ୍ଟ ଗୋଟେ ଦେଇଦିଅ, ଲାଇକ୍ ଗୋଟେ କରିଦିଅ, ଭିଡ଼ିଓ ଗୋଟେ ସେୟାର କରିଦିଅ। ହେଲା ପିଲାମାନେ, ଏମିତି ମଜାଦାର ଢଙ୍ଗରେ ଆମେ ପୁରା ପଢ଼ିବା, ବୁଝିବା, ଜାଣିବା। ଇଂରାଜୀ ହବ ନାହିଁ, ଦେଖିବା ପିଲାମାନେ ଯିବ କୁଆଡ଼େ। ଦେଖ ପିଲାମାନେ, ତେବେ ପିଲାମାନେ ମୁଁ କ'ଣ କହିଲି ନା ଯାହାକୁ ଆମେ ପିଲାମାନେ ମୁଁ କ'ଣ କହିଥିଲି? ନାଉନ୍ର ଓଡ଼ିଆ କ'ଣ ନା ବିଶେଷ୍ୟ। ହେଲା ପିଲାମାନେ, ତେବେ ମୁଁ କହିଥିଲି ସେ ବିଶେଷ ଫିଶେଷକୁ ମାର ଗୁଲି, ତମେମାନେ କ'ଣ କହିବ ନାଉନକୁ ନା ନାଉନକୁ କହିବ ଗୋଟିଏ ନାମ। ନାମ ମାନେ ନାଉନ୍, ଏତିକି ବାସ୍, ଆଉ କିଛି ମନେ ରଖିବନି। ଏ ବିଶେଷ ଫିଶେଷ ସେଗୁଡ଼ା ସବୁ ଭୁଲିଯା। ବୁଝିଲା ପିଲାମାନେ? କ'ଣ କହିବ ନା ନାଉନ୍ ମାନେ ନାମ। ବୁଝିଲା ପିଲାମାନେ? ତେବେ ପିଲାମାନେ ମୁଁ କ'ଣ କହିଲି ଏବେ ନା ଆବଷ୍ଟ୍ରାକ୍ଟ ନାଉନ୍ ଆମେ କାହାକୁ କହିବା ନା ଯାହାକୁ ଆମେ ଛୁଇଁ ପାରିବା ନାହିଁ କି ଦେଖିପାରିବା ନାହିଁ, ତାକୁ ଆମେ କ'ଣ କହିବା ନା ଆବଷ୍ଟ୍ରାକ୍ଟ ନାଉନ୍। ତେବେ ପିଲାମାନେ ଏକ୍ଜାମ୍ପଲ୍ ଦେଖ ପିଲାମାନେ, ବୁଝିବ ନାହିଁ। ଦେଖ ପିଲାମାନେ, ଦେଖ ଯଦି ପିଲାମାନେ ମୁଁ ଏଇଠି କହିବି ଲଭ୍, ଦେଖ ପିଲାମାନେ ଲଭ୍ର ଓଡ଼ିଆ ପିଲାମାନେ କ'ଣ? ଭଲ ପାଇବା। ଏଇଟା ପିଲାମାନେ ତୁମମାନଙ୍କୁ ସମସ୍ତଙ୍କୁ ଜଣା, ଏଇଟା ମୁଁ ଭଲ ଭାବରେ ଜାଣିଛି ପିଲାମାନେ, ଠିକ୍ ଅଛି। ଭଲ ପାଇବା, ଭଲ ପାଇବା ହେଲା ପିଲାମାନେ, ଲଭ୍ର ଓଡ଼ିଆ ପିଲାମାନେ କ'ଣ? ଭଲ ପାଇବା। ଏବେ ପିଲାମାନେ କୁହ କି ଭଲ ପାଇବା ଯେଉଁ କହୁନ ନା ତମେ ଲଭ୍, ତାକୁ ତମେ ଛୁଇଁ ପାରୁଛ କି ଦେଖିପାରୁଛ କି? ଜମାରୁ ଦେଖିପାରୁନଥିବ କି ଛୁଇଁ ପାରୁନଥିବ, କେବଳ ଅନୁଭବ କରିପାରିବ। ତ ପିଲାମାନେ ସେଇଟା ଗୋଟିଏ କ'ଣ ନା ଆବଷ୍ଟ୍ରାକ୍ଟ ନାଉନ୍। ହେଲା ପିଲାମାନେ, କ'ଣ ନା ଆବଷ୍ଟ୍ରାକ୍ଟ ନାଉନ୍। ହେଲା ପିଲାମାନେ, ସେମିତି ପିଲାମାନେ ମୁଁ ପିଲାମାନେ ଢେର ସାରା ଏକ୍ଜାମ୍ପଲ୍ ଦେବି, ତମେ ଯେ ପର୍ଯ୍ୟନ୍ତ ତମେମାନେ ବୁଝିନାହଁ ସେ ପର୍ଯ୍ୟନ୍ତ ମୁଁ ତମମାନଙ୍କୁ ବୁଝେଇ ଚାଲିଥିବି, ଚାଲିଥିବି, ଚାଲିଥିବି। ହେଲା ପିଲାମାନେ, ତେବେ ପିଲାମାନେ ଦେଖ ପିଲାମାନେ ଆହୁରି ଏକ୍ଜାମ୍ପଲ୍ ଦେଉଛି, ବୁଝିବା ଆମେ ପୁରା ଭଲ କି ବୁଝିବା। ହେଲା ପିଲାମାନେ, ସେମିତି ପିଲାମାନେ ପେନ୍ ବା ତାକୁ ଓଡ଼ିଆରେ କ'ଣ କହନ୍ତି? ଯନ୍ତ୍ରଣା। ହେଲା ପିଲାମାନେ, ଯନ୍ତ୍ରଣା। ଏବେ ପିଲାମାନେ କୁହ, ଏ ଯେଉଁ ଯନ୍ତ୍ରଣାକୁ ବା ପେନ୍କୁ ତମେମାନେ କେବେ ଦେଖିଛ କି? ଦେଖିନଥିବ। କେବଳ ମାନେ କେବେ ଯଦି ଦେଖିଥାଅ, ସେମାନେ ପ୍ରକୃତରେ ତମେ ତାକୁ ଦେଖିନଥାଅ ପେନ୍କୁ, ତମେ ପେନ୍ରେ ଲୋକଟା କେମିତି ହେଉଥାଏ ସେଇ ଅବସ୍ଥାଟାକୁ ଦେଖିଥାଅ। ବୁଝିଲା ପିଲାମାନେ? ତେବେ ଯନ୍ତ୍ରଣାକୁ ଆମେ କେବେ କ'ଣ କରିପାରିବା ନାହିଁ? ଦେଖିପାରିବା ନାହିଁ। ଧରିନିଅ ପିଲାମାନେ, ମୋତେ ମୋର ଏବେ ମୁଣ୍ଡ ବିନ୍ଧୁଛି। ବୁଝିଲା ପିଲାମାନେ, ମୁଁ ତ ତାକୁ ଅନୁଭବ କରିବି ଯେ ହଁ ମୋର ମୁଣ୍ଡଟା ବିନ୍ଧୁଛି, କିନ୍ତୁ ତାକୁ କେବେ ଦେଖିପାରିବି ନାହିଁ କି ଛୁଇଁ ପାରିବି ନାହିଁ। ତେବେ ପିଲାମାନେ ଯାହାକୁ ଆମେ ଦେଖିପାରିବା ନାହିଁ କି ଛୁଇଁ ପାରିବା ନାହିଁ ତାକୁ ଆମେ କ'ଣ କହିବା? Abstract noun. ବୁଝିହେଲା କି ନାହିଁ ପିଲାମାନେ? ବୁଝିହେଲା କି ନାହିଁ? ଯାହାକୁ ଆମେ ଦେଖିପାରିବା ନାହିଁ କି ଛୁଇଁ ପାରିବା ନାହିଁ ତାକୁ ଆମେ କ'ଣ କହିବା ନା ଆବଷ୍ଟ୍ରାକ୍ଟ ନାଉନ୍। ବୁଝିହେଲା ପିଲାମାନେ? ସେମିତି ପିଲାମାନେ ପେନ୍ ବା ତାକୁ ଓଡ଼ିଆରେ କ'ଣ କହନ୍ତି? ଯନ୍ତ୍ରଣା। ତାକୁ ଆମେ ଦେଖିପାରିବା ନାହିଁ କି ଛୁଇଁ ପାରିବା ନାହିଁ, ତେବେ ସେଇଟା ଗୋଟିଏ କ'ଣ ନା ଆବଷ୍ଟ୍ରାକ୍ଟ ନାଉନ୍। ଆହୁରି ପିଲାମାନେ ଟୋଟାଲି ପିଲାମାନେ ଭିଡ଼ିଓକୁ ସ୍କିପ୍ କରିବ ନାହିଁ, ଭଲ ଭାବରେ ଦେଖ, ପୁରା ମଜାଦାର ଭଳିଆ ପୁରା ପଢ଼ିବା। ହେଲା ପିଲାମାନେ? ତେବେ ପିଲାମାନେ ଆହୁରି ଏକ୍ଜାମ୍ପଲ୍ ଦେଉଛି, ନିଶ୍ଚିତ ଭାବରେ ବୁଝିପାରିବ, ବୁଝିପାରିବ ନାହିଁ? ଦେଖ ପିଲାମାନେ, ସେମିତି ପିଲାମାନେ ମ୍ୟୁଜିକ୍, ମ୍ୟୁଜିକ୍ ବା ତାକୁ ଓଡ଼ିଆରେ ପିଲାମାନେ କ'ଣ କହନ୍ତି? ସଙ୍ଗୀତ। କ'ଣ ପିଲାମାନେ କହନ୍ତି? ସଙ୍ଗୀତ। ଦେଖ ପିଲାମାନେ, ମ୍ୟୁଜିକ୍ ବା ତାକୁ ଓଡ଼ିଆରେ କ'ଣ କହନ୍ତି ନା ସଙ୍ଗୀତ। ଏବେ ପିଲାମାନେ କହିବେ ମ୍ୟାଡ଼ାମ୍ ଏବେ କିଛି ଗୋଟେ କଥା କହିଲେ, ମ୍ୟୁଜିକ୍ ଶୁଣିବାକୁ ଭଲ ଲାଗେ, ମାନେ ଗାଇବାକୁ ଭଲ ଲାଗେ। ମୁଁ ଯେମିତି ପଦେ ପିଲାମାନେ କହିବି, ତମେ ତା ପୂର୍ବର ଚାରିପଦ କହିଦେବ, ନୁହେଁ କି ପିଲାମାନେ? କିନ୍ତୁ ପାଠ ପଢ଼ୁନ, ପାଠ ପଢ଼ୁନ ପିଲାମାନେ। ମୁଁ କହୁଛି ପିଲାମାନେ ପାଠକୁ ସେମିତି ମନ ଧ୍ୟାନ ଲୟ ପୁରା ଦେଇକି ପଢ଼, ହବନି ପାଠ ନିଶ୍ଚିତ ଭାବରେ ହେବ, ଆଉ ତମମାନଙ୍କୁ ଗୀତ ଭଳିଆ ପୁରା ମଜା ଲାଗିବ। ହେଲା ପିଲାମାନେ, ପଢ଼ି ଶିଖିଲେ ଗୀତ ଭଳିଆ ପୁରା ମଜା ଲାଗିବ। ବୁଝିଲା ପିଲାମାନେ? ତ ପିଲାମାନେ ମ୍ୟୁଜିକ୍ ବା ତାକୁ ଓଡ଼ିଆରେ କ'ଣ କହନ୍ତି?
ସଙ୍ଗୀତ। ଏବେ ପିଲାମାନେ କୁହ, ତମେମାନେ ମ୍ୟୁଜିକକୁ କେବେ ଦେଖିପାରିଛ କି? ସମସ୍ତଙ୍କ ପାଖରେ ସ୍ମାର୍ଟଫୋନ୍ ଅଛି ମାନେ ସମସ୍ତେ ମ୍ୟୁଜିକ୍ ଶୁଣୁଥିବାଟା ପୁରା ପକ୍କା, କେହି ତାକୁ କାଟିପାରିବେ ନାହିଁ। କିନ୍ତୁ ତମେମାନେ କେବେ ତାକୁ ଦେଖିପାରିଛ କି? କିଛି ପିଲା ଭାବିବେ ଯେ ମ୍ୟାଡ଼ାମ୍, ହଁ ଆମେ ଦେଖିଛୁ। ଦେଖ ପିଲାମାନେ, ତମେମାନେ ମ୍ୟୁଜିକକୁ ଦେଖିନାହଁ, ତମେମାନେ କ'ଣ ଦେଖୁଛ ନା ସେଇ ଯେଉଁ ଭିଡ଼ିଓକୁ ଦେଖିଛ। ମ୍ୟୁଜିକ୍ ଅଲଗା, ଭିଡ଼ିଓ ଅଲଗା। ହେଲା ପିଲାମାନେ, ତମେମାନେ କ'ଣ କରୁଛ? ଯେଉଁ ମୋବାଇଲରେ ପିଲାମାନେ ଦେଖୁନ ନା, ସେଇଟା ହେଉଛି କ'ଣ ନା ଭିଡ଼ିଓ, ମ୍ୟୁଜିକ୍ ନୁହେଁ। ମ୍ୟୁଜିକ୍କୁ ଆମେ ଦେଖିପାରିବା ନାହିଁ କି ଛୁଇଁ ପାରିବା ନାହିଁ। ତେବେ ମ୍ୟୁଜିକ୍ କ'ଣ ଗୋଟିଏ ନା ଆବଷ୍ଟ୍ରାକ୍ଟ ନାଉନ୍। ବୁଝି ହେଲା କି ନାହିଁ ପିଲାମାନେ? ଏବେ ପିଲାମାନେ ମୋତେ କୁହ ଯେ ତମେମାନେ ବୁଝିପାରୁଛ କି ନାହିଁ? ହେଲା ପିଲାମାନେ, ଏମିତିରେ ପିଲାମାନେ ଆଜି ହେଉଛି ବ୍ଲାକ୍ ନାହିଁ ପିଲାମାନେ, ଆଜି ସବୁ ରେଡ଼୍ ରେଡ଼୍, କାହିଁକିନା ପେନ୍ ହିଁ ନାହିଁ। ହେଲା ପିଲାମାନେ, ମାର୍କର ଆଜି ବ୍ଲାକ୍ ମାର୍କର ପୁରା ଖତମ, ପୁରା ସରିଯାଇଛି, ସେଥିପାଇଁ ରେଡ଼୍ରେ ଚଳାଇବାକୁ ପଡ଼ୁଛି। ହେଲା ପିଲାମାନେ, କାହିଁକିନା ସୁଟିଂ କରିବାକୁ ପଡ଼ିବ ତୁମମାନଙ୍କ ପାଇଁ। ଆଉ କ'ଣ ଅଛି ପିଲାମାନେ, କେବଳ ତୁମମାନଙ୍କ ପାଇଁ ପରିଶ୍ରମ କରିବାକୁ ପଡ଼ିବ। ଦେଖିବା ତୁମମାନେ କେମିତି କ'ଣ କହିବି ପିଲାମାନେ। ଠିକ୍ ଅଛି, ଯଦି ଭିଡ଼ିଓ ଭଲ ଲାଗୁଛି ତେବେ ନିଶ୍ଚିତ ଭାବରେ ଲାଇକ୍ କରିବ। ହେଲା ପିଲାମାନେ, ତେବେ ପିଲାମାନେ ବୁଝିପାରିଲ କି ନାହିଁ? ନା ଆଉ ଗୋଟିଏ ଏକ୍ଜାମ୍ପଲ୍ ଦେଇଦେବା? ଆଉ ଗୋଟେ ଦେଇଦେଉଛି। ହେଲା ପିଲାମାନେ, ଚାଇଲ୍ଡହୁଡ଼। ଚାଇଲ୍ଡହୁଡ଼ ହେଲା ପିଲାମାନେ, ବା ତାକୁ ଓଡ଼ିଆରେ ପିଲାମାନେ କ'ଣ କହନ୍ତି? ବାଲ୍ୟାବସ୍ଥା। ବାଲ୍ୟାବସ୍ଥା ହେଲା ପିଲାମାନେ। ପିଲାମାନେ ଚାଇଲ୍ଡହୁଡ଼ ହେଲା ପିଲାମାନେ ବା ବାଲ୍ୟାବସ୍ଥା ବହୁତ ସୁନ୍ଦର ଅବସ୍ଥା। ହେଲା ପିଲାମାନେ, କାହିଁକିନା ପିଲାମାନେ ସାଧାରଣତଃ ସେଥିରେ ଆମକୁ ଟେନସନ୍ ନଥାଏ ଯେ ଆଜି ଆମେ କ'ଣ ପଢ଼ିବା କି ଆଜି କ'ଣ କରିବା, ଏମିତି କିଛି ନଥାଏ। ଖାଇବା, ପିଇବା, ବୁଲିବା, ଖେଳିବା, ଇଏ ହେଉଛି କ'ଣ ପିଲାମାନେ ନା ଚାଇଲ୍ଡହୁଡ଼ ବା ବାଲ୍ୟାବସ୍ଥାର ସମୟ। ହେଲା ପିଲାମାନେ, ଯେତେବେଳେ ଆମେ ବଡ଼ ହେଇଯାଆନ୍ତି ସେତେବେଳେ ଆମକୁ ମାନେ ବାଲ୍ୟାବସ୍ଥା କଥା ଭାବିଲେ ବହୁତ ଖୁସି ଲାଗେ, ଦୁଃଖ ବି ଲାଗେ, କାହିଁକିନା ସେ ଅବସ୍ଥା ଆଉ କେବେ ଫେରିବ ନାହିଁ। ହେଲା ପିଲାମାନେ, କିନ୍ତୁ ଆମକୁ ଆମେ ଏତେ ଟେନସନ୍ ନଥାଏ କି ଆମେ କୌଣସି କ୍ଲାସ୍ ଆମେ କରିନାହାନ୍ତି, କାଲି ଆମ ପାଖରେ ନୋଟ୍ ନାହିଁ, ପହରଦିନ କ'ଣ ହେବ କ'ଣ ନାହିଁ, ଏ ଫେ ସିଏ, ଆଗକୁ ଏକ୍ଜାମ୍ ଆସୁଛି, କ'ଣ କରିବି କ'ଣ ନାହିଁ, ପୁରା ମାନେ ଏମିତି କ'ଣ କରିବି, ପୁରା ମାନେ ଅଲଗା ଟାଇପ୍ର। ଏବେ ସବୁ ରେସ୍ପନ୍ସିବିଲିଟି ଆସିଗଲାଣି। କିନ୍ତୁ ବାଲ୍ୟାବସ୍ଥାରେ କ'ଣ ନା ଖାଇବା, ପିଇବା, ହସିବା, ମାନେ ସେଟା ଗୋଟେ ଡିଫରେଣ୍ଟ ପିଲାମାନେ, ମାନେ ତାକୁ ମାନେ ବର୍ଣ୍ଣନା କଲେ କରିହେବନି, ଗୋଟେ ମଧୁର, ଗୋଟେ ବହୁତ ସୁନ୍ଦର ଅବସ୍ଥା। ହେଲା ପିଲାମାନେ, ସେମିତି ପିଲାମାନେ ବାଲ୍ୟାବସ୍ଥା। ମୁଁ ପିଲାମାନେ ଯଦି ଏଠି କହିବି ଯେ ପିଲାମାନେ ବାଲ୍ୟାବସ୍ଥାକୁ ତମେମାନେ ଦେଖିଛ କି, ତାକୁ ଛୁଇଁଛ କି? ଛୁଇଁ ନାହଁ କି ଦେଖିନାହଁ। ହେଲା ପିଲାମାନେ, ତେବେ ପିଲାମାନେ ଏବେ ଦେଖିପାରିବ କି? ହୁଏତ ତମେମାନେ ଦେଖିପାରୁଥିବ, ମାନେ ତମର ନିଜ ବାଲ୍ୟ ଅବସ୍ଥାକୁ ଆଉ ଥରେ ତମେମାନେ ଦେଖିପାରିବ କି, ଛୁଇଁ ପାରିବ କି? ତମମାନଙ୍କର ନିଜ ବାଲ୍ୟାବସ୍ଥାକୁ ହୁଏତ ପିଲାମାନେ ଏଇଠି କୋଶ୍ଚିନ୍ କରିପାରନ୍ତି ଯେ ମ୍ୟାଡ଼ାମ୍ ହଁ ମୋ ଭାଇ ବହୁତ ସାନ ଅଛନ୍ତି, ତାଙ୍କ ବାଲ୍ୟାବସ୍ଥା ମୁଁ ଦେଖୁଛି, ନିଶ୍ଚିତ ଭାବରେ କହିପାରିବ। କିନ୍ତୁ ପିଲାମାନେ ତମମାନଙ୍କର ବାଲ୍ୟାବସ୍ଥାକୁ ତମେମାନେ ଦେଖିପାରୁଛ କି? ଦେଖିପାରୁନଥିବ। ଛୁଇଁ ପାରୁଛ କି? ଛୁଇଁ ପାରୁନଥିବ। କେବଳ କ'ଣ କରିବ ନା ଅନୁଭବ କରିବ, ସେଦିନ କେତେ ମଧୁର ଥିଲା, ସୁନ୍ଦର ଥିଲା, ନୁହେଁ କି ପିଲାମାନେ? ତେବେ ପିଲାମାନେ ଚାଇଲ୍ଡହୁଡ଼ ଗୋଟେ କେଉଁଥିରେ ଯିବ ନା ଆବଷ୍ଟ୍ରାକ୍ଟ ନାଉନ୍। ହେଲା ପିଲାମାନେ, ତେବେ ପିଲାମାନେ କ'ଣ କହିଲେ ନା ବାଲ୍ୟ ଅବସ୍ଥା ବହୁତ ସୁନ୍ଦର। ହେଲା ପିଲାମାନେ, ତାକୁ ଥରେ କ୍ରସ୍ କରି ସାରିଲା ପରେ ଆଉ ଭାବିଲେ କିଛି ନଥାଏ, ସେଥିପାଇଁ ପ୍ରତ୍ୟେକ ଅବସ୍ଥାକୁ ଆମେ କ'ଣ କରିଚାଲନ୍ତି, ଅନୁଭବ କରି ଚାଲନ୍ତି। ହେଲା ପିଲାମାନେ, ତେବେ ପିଲାମାନେ ମୁଁ ପ୍ରତ୍ୟେକ ଦିନ ଯେମିତି ତମମାନଙ୍କୁ କିଛି ନା କିଛି ପ୍ରଶ୍ନ ପଚାରିଥାଏ। ମୋ ପ୍ରଶ୍ନ ପଚାରିବାର ମୂଳ ଉଦ୍ଦେଶ୍ୟ କ'ଣ ପିଲାମାନେ ନା ମୁଁ ଯାହା ପଢ଼ଉଛି ତମେମାନେ ତାକୁ କେମିତି ପ୍ରାକ୍ଟିସ୍ କରିବ। ଯଦି ମୁଁ କିଛି କୋଶ୍ଚିନ୍ ତମମାନଙ୍କୁ ନ ଦେବି, ମୁଁ ଭଲ ଭାବରେ ଜାଣିଛି ତମମାନେ କେବେ ବି ବିଲକୁଲ ବି ତାକୁ ପ୍ରାକ୍ଟିସ୍ କରିବ ନାହିଁ କି ଭିଡ଼ିଓକୁ ଆଉ ଥରେ କେବେ ଦେଖିବ ନାହିଁ। ହେଲା ପିଲାମାନେ, ସେଇଥିପାଇଁ ପିଲାମାନେ ମୁଁ ପ୍ରତ୍ୟେକ ଦିନ କିଛି ନା କିଛି କ'ଣ ନେଇକି ଆସେ ନା କୋଶ୍ଚିନ୍, କେବଳ ତମମାନଙ୍କ ପାଇଁ। ହେଲା ପିଲାମାନେ, ତମେମାନେ କେମିତି ତାର କ'ଣ କରିବ ନା ପ୍ରାକ୍ଟିସ୍। ସବୁବେଳେ ପାଇଁ ପିଲାମାନେ ଗୋଟିଏ କଥା ମନେ ରଖିଥାଅ, ଯେକୌଣସି କାମ ହେଉନା କାହିଁକି, ହେଲା ପିଲାମାନେ, ଯେକୌଣସି କାମ ହଉ, ତମେମାନେ ଯଦି ଭଲ ଗୀତ ଗାଉଛ କି ନାଚୁଛ, ଏମିତି ନୁହେଁ ଯେ ଖାଲି ପାଠ ପାଇଁ କହୁଛି, ଭଲ ଖେଳୁଛ, ହେଲା ପିଲାମାନେ, ଯଦି ଆମେ କ'ଣ କରନ୍ତି ନା ବାରମ୍ବାର ବାରମ୍ବାର ତାକୁ ପ୍ରାକ୍ଟିସ୍ କରନ୍ତି, ତେବେ ଆମର ବେଟର୍ ହେଇ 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 ହେଇକି ଯାଏ। ହେଲା ପିଲାମାନେ, ସେମିତି ପାଠ ଗୋଟିଏ ଜିନିଷ, ତାକୁ ସବୁବେଳେ ଯଦି ଆମେ ପ୍ରାକ୍ଟିସ୍ କରିବା, ଧୀରେ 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 କ'ଣ ହେବ? ଜ୍ଞାନ ବଢ଼ି ବଢ଼ି ଚାଲିବ। ଖାଲି ପାଠ ନୁହେଁ ପିଲାମାନେ, ସେମିତି ଗୀତ ହଉ, ନାଚ ହଉ, ଯାହା ବି କରୁଛ କର, କିନ୍ତୁ କ'ଣ ହେବ ପିଲାମାନେ? ଯଦି ପ୍ରାକ୍ଟିସ୍ କରୁଥିବ, ଅଧିକ ଜ୍ଞାନ ନିଶ୍ଚିତ ଭାବରେ ସେଥିରେ ବଢ଼ିବ। ହେଲା ପିଲାମାନେ, ସେଥିପାଇଁ ପିଲାମାନେ ଆଜି ପାଇଁ ତୁମମାନଙ୍କ ପାଇଁ କୋଶ୍ଚିନ୍ ରହିଲା, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣେଇବ। ଆଉ ଯଦି ଜଣେଇବ ତୁମମାନେ ଆଉ ଭିଡ଼ିଓକୁ ଲାଇକ୍ କରିବ, ସେୟାର କରିବ, ମୋତେ ବହୁତ ଖୁସି ଲାଗିବ, ଆନନ୍ଦ ମିଳିବ। ହେଲା ପିଲାମାନେ, କେବଳ ତୁମମାନଙ୍କର ଲାଇକ୍ ପାଇଁ ଆଉ କମେଣ୍ଟ ପାଇଁ। ହେଲା ପିଲାମାନେ, ତୁମେମାନେ ମୁଁ ଯଦି ଯାହା ପଢ଼ଉଛି ବୁଝିପାରୁଛ ବୋଲି ଥରେ କମେଣ୍ଟ ଗୋଟିଏ କରିଦେବ ନା, ସେଥିରେ ପିଲାମାନେ ମୋତେ ଲାଗେ ଯେ ମୁଁ ଯାହା ପଢ଼େଇଥିଲି ଆଜି ତା'ର ମୂଲ୍ୟ ମୋତେ ମିଳିଗଲା। ହେଲା ପିଲାମାନେ, ସେଥିପାଇଁ ପ୍ରତ୍ୟେକ ଦିନ କ'ଣ କରିବ? କମେଣ୍ଟ ନିଶ୍ଚିତ ଭାବରେ କରିବ। ହେଲା ପିଲାମାନେ, ତ ପିଲାମାନେ ଆଜି ପାଇଁ ତୁମମାନଙ୍କ ପାଇଁ ପ୍ରଶ୍ନ, ଗ୍ରୋଥ୍ ବା ତାକୁ ଓଡ଼ିଆରେ ପିଲାମାନେ କ'ଣ କହନ୍ତି? ବୃଦ୍ଧି। ହେଲା ପିଲାମାନେ, ବୃଦ୍ଧି। ହେଲା ପିଲାମାନେ, ଗ୍ରୋଥ୍ ବା ତାକୁ ଓଡ଼ିଆରେ କ'ଣ କହନ୍ତି? ବୃଦ୍ଧି। ଏଇଟା ଗୋଟିଏ କେଉଁ ଟାଇପ୍ର ନାଉନ୍? କମେଣ୍ଟ ମାଧ୍ୟମରେ ଜଣେଇବ। ହେଲା ପିଲାମାନେ, ମୁଁ ତ ଫାଷ୍ଟରୁ କହିସାରିଲିଣି ଯେ ତମେମାନେ ଯଦି କମେଣ୍ଟ ଦେବ, ମୁଁ ଭାବିବି ଯେ ମୁଁ ଯାହା ତୁମମାନଙ୍କୁ ପଢ଼ଉଛି ତା'ର ମୂଲ୍ୟ ମୋତେ ମିଳିଗଲା। ପିଲାମାନେ, ମୋତେ ଆଉ କିଛି ଦରକାର ନାହିଁ। ହେଲା ପିଲାମାନେ, ତୁମେମାନେ ଭଲ ଭାବରେ ପାଠ ପଢ଼, ଶିଖ, ଜାଣ। ହେଲା ପିଲାମାନେ, ତ ପିଲାମାନେ ଆଜି ପାଇଁ ଭିଡ଼ିଓ ଏତିକି। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ଲାଇକ୍ କର, ସେୟାର କର, କମେଣ୍ଟ ଦିଅ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ବିଲକୁଲ ବି ଭୁଲ ନାହିଁ। ହେଲା ପିଲାମାନେ, କାହିଁକି ନା ମୁଁ ଏଇ ଚ୍ୟାନେଲରେ ଇଂରାଜୀ grammar, math, spoken English, general knowledge ନେଇକି ଆସେ। ଅଧିକରୁ ଅଧିକ ଜାଣିବା ପାଇଁ, ପଢ଼ିବା ପାଇଁ, ଶିଖିବା ପାଇଁ ହେଲେ କ'ଣ କରିବ ନା ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅନ୍ କରିଦିଅ। ହେଲା ପିଲାମାନେ, କାହିଁକିନା ମୁଁ ଯେତେବେଳେ ଭିଡ଼ିଓ ପୋଷ୍ଟ କରିବି ସେତେବେଳେ ତୁମମାନଙ୍କ ପାଖକୁ ସର୍ବପ୍ରଥମେ ନୋଟିସ୍ ଯିବ। ତେବେ ପିଲାମାନେ ଆଜି ପାଇଁ ଭିଡ଼ିଓ ଏତିକି।